Hello, good morning, welcome to another vlog. ଆଜି ହେଉଛି 31st December, ନୂଆ ବର୍ଷ ଷ୍ଟାର୍ଟ ହେବାର ଗୋଟେ ଦିନ ଆଗର ବ୍ଲଗ୍ ଏଇଟା। ବଟ୍ ମୁଁ ଏଇଟା ଲେଟ୍ରେ ଅପଲୋଡ଼ କରୁଛି, କାହିଁକିନା ସେଦିନ ମୋତେ ବିଲକୁଲ ବି ଟାଇମ୍ ହେଲାନି। ତ ସେଦିନର ଆମର ଷ୍ଟାର୍ଟିଂ ହେଲା, ସୁପର ମାର୍କେଟ ଯାଇଥିଲୁ ଆମେ, କିଛିଟା ଘର ପାଇଁ ସଉଦା ଆଣିବାକୁ ଯାଇଥିଲୁ। ତ ମୁଁ ଏଇଠି କିଛିଟା ମସଲା ମସଲି ନେଉଥିଲି। ତାପରେ ଘର ପାଇଁ ବାକି ଅନ୍ୟାନ୍ୟ ଜିନିଷ ଯାହା ସବୁ ସରିଯାଇଥିଲା, ତ ସେଗୁଡ଼ା ସବୁ କିଣାକିଣି କଲୁ। ପୁଅ ବି ସାଙ୍ଗରେ ଜିଦ୍ଦି କରିଥିଲା ଆସିବା ପାଇଁ, ତ ପୁଅକୁ ନେଇକି ଆସିଲୁ ସାଙ୍ଗରେ। ଆଉ ଆପଣଙ୍କୁ ମୁଁ ଏଇଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆଗକୁ ଦେଖେଇବି, ଆପଣ ବ୍ଲଗ୍ରେ ଯଦି ବ୍ଲଗ୍ରେ ଦେଖିବେ ଏବେ। ଏଇଠି ବହୁତ ପ୍ରକାର ନା ଇଏ ମିଳେ, ଅଲଗା ଅଲଗା ପ୍ରକାରର ଆଚାର ସବୁ ମିଳେ। ଏଇଟା ଦେଖନ୍ତୁ, ଏଇଟା ଆମ୍ବ ଆଚାର, ପଞ୍ଚରଙ୍ଗ ଆଚାର। ତା ସାଇଡ଼୍ରେ ଦେଖନ୍ତୁ ଚିଙ୍ଗୁଡ଼ି ଆଚାର, ମାଛ ଆଚାର, ଆହୁରି ଥାଏ ଚିକେନ୍ ଆଚାର ବି ଥାଏ। ଆଉ ବହୁତ ପ୍ରକାର ଆଚାର ପାଇବେ ଏଇଠି। ଏଇଟା ଦେଖନ୍ତୁ, ଏଇଟା ଯେଉଁ ମୁଁ ଧରିଛି, ଏଇଟା ଗୋଟେ କରି ଲିଫ୍, ମାନେ ଭୃସୁଙ୍ଗା ପତ୍ରର ଆଚାର ନୁହେଁ, କିନ୍ତୁ ଗୋଟେ ଚଟନି ଟାଇପ୍ର, ଯେଉଁଟାକୁ କି ଏମାନେ ସବୁ ଭାତରେ ଗୋଳେଇକି ଖାଆନ୍ତି। ତ ବହୁତ ଭେରାଇଟିର ଥାଏ, ବିରିୟାନୀ ରାଇସ୍ ପେଷ୍ଟ, କରିଆଣ୍ଡର ର ମାନେ ଧନିଆ ପତ୍ରର ପେଷ୍ଟ, ଲେମନ୍ ରାଇସ୍ ଯେଉଁ ରେସିପି ବନାନ୍ତି ନା, ଲେମନ୍ ରାଇସ୍ର ରେଡ଼ିମେଡ଼୍ ଇଏ ମିଳେ, ପେଷ୍ଟ ମିଳେ। ତ ସେମିତି ସବୁ କିଣାକିଣି କରିକି ଘରକୁ ଫେରିଲୁ। ଆଉ ସେଦିନ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଡିସାଇଡ଼୍ କଲୁ କି ଆମେ ଆଉ କିଚେନ୍ରେ ରୋଷେଇ କରିବୁନି, ଆମେ ରୋଷେଇ ବସି ବାଲକନିରେ କରିବୁ। ତ ଗୋଟେ ପୋର୍ଟେବଲ୍ ମିନି ସିଲିଣ୍ଡର ଷ୍ଟୋଭ୍ ଥିଲା ଆମ ପାଖରେ, ତ ସେଇଟା ନେଇକି ଆମେ ବସିଗଲୁ ବାଲକନିରେ ବନେଇବା ପାଇଁ ବଟର୍ ଚିକେନ୍। ପୁରା ରୋଷେଇ ତ ମୁଁ ଏଥିରେ ଅବଭିୟସଲି ରଖିନି, କାହିଁକିନା ଦେଖି ଦେଖି ହେବନି ଏତେ ବଡ଼ ଭିଡ଼ିଓ। କିନ୍ତୁ ଜଷ୍ଟ ଆପଣଙ୍କୁ କହୁଥିଲି କି ଆମେ ଏଠି ବସିକି କ'ଣ କରୁଥିଲୁ। ତ ଆମ କୁକୁର ବି ଦେଖୁଥିବେ ସେଇଠି ବସିକି, ସିଏ ବି ଦେଖୁଛି କି ଏମାନେ ଆଜି କ'ଣ କରୁଛନ୍ତି ବୋଲି। ତ ଆମେ ଏଇଠି ମଜା ମଜା ଭିଡ଼ିଓ ଦେଖୁଥିଲୁ ଫୋନ୍ରେ, ଆଉ ସାଙ୍ଗରେ ସାଙ୍ଗରେ ଏଇଠି ରୋଷେଇ କରୁଥିଲୁ। ମୁଁ ସିନା ସେତେବେଳେ ବନଉଥିଲି, ଭିଡ଼ିଓରେ ଦେଖିଲେ, କିନ୍ତୁ ବଟର୍ ଚିକେନଟା ଆକ୍ଚୁଆଲି ହେଉଛି ସ୍ୱାଗତର ସ୍ପେଶାଲିଟି। ସେ ବହୁତ ସୁନ୍ଦର ବଟର୍ ଚିକେନ୍ ବନାନ୍ତି। ତ ଯେବେ ବି ବଟର୍ ଚିକେନ୍ ବନେଇବାର ଥାଏ, ସିଏ ହିଁ ବନାନ୍ତି out of his own interest। ମାନେ ଯେଉଁଥିରୁ ବଟର୍ ଚିକେନ୍ ବନେଇବାର ଥିବ, ସେ ବହୁତ ଖୁସି ହେଇଯାଆନ୍ତି। ତାପରେ ସେଠୁ ସନ୍ଧ୍ୟାବେଳେ ଆମ ଆପାର୍ଟମେଣ୍ଟରେ ସେଦିନ ନ୍ୟୁ ଇୟର୍ ଫଙ୍କସନ୍ ଚାଲିଥିଲା। ମୁଁ ଏଇଠି ତ ମୁଁ ନୂଆ ନୂଆ ରହିବାକୁ ଆସିଛି ଏବେ ଯେଉଁଠି ମୁଁ ରହୁଛି, ତ ମୋତେ ଜଣା ନଥିଲା କି ଏଠି ଏମିତି ନ୍ୟୁ ଇୟର୍ ସେଲିବ୍ରେଟ୍ ହୁଏ ବୋଲି। ହଠାତ୍ ଆମେ ଘରେ ବସିଲୁ ଯେତେବେଳେ, ବହୁତ ଜୋରରେ ଗୀତ ଶୁଭିଲା ମୋତେ, ବହୁତ ହାଇ ଭଲ୍ୟୁମ୍ରେ ଗୀତ ଶୁଭିଲା। ସେଇଠୁ ମୁଁ ୟାଙ୍କୁ କହିଲି କି ମୁଁ କହିଲି, ତୁମେ ଯେତେବେଳେ ତଳକୁ ଯିବ ନା ୱିସ୍କି ଆଉ ଜିନିକୁ ନେଇକି ୱାକ୍ରେ, ଟିକେ ଦେଖିବ ତ ଗୀତ କେଉଁଠି ବାଜୁଛି। ସେଇଠୁ ଦେଖିଲା ବେଳକୁ ସେଠି ଏତେ ବଡ଼ ଫଙ୍କସନ୍ ହେଉଥିଲା, ଆମେ ଜାଣି ବି ନଥିଲୁ। ତାପରେ ଓହ୍ଲେଇକି ଗଲି, ସେଠି ବହୁତ ଖାଇବା ଷ୍ଟଲ୍ ସବୁ ପଡ଼ିଥିଲା, ବଢ଼ିଆ ପରଫର୍ମାନ୍ସେସ୍ ବି ଚାଲିଥିଲା। ସବୁ ସୋସାଇଟିର ଲୋକ ପାର୍ଟିସିପେଟ୍ କରିଥିଲେ, ପରଫର୍ମାନ୍ସ ବି ହେଉଥିଲା ସେଠି। ତ ଆମେ ଯାଇକି ସବୁ ଦେଖିଲୁ ଠିଆ ହେଇକି, ବହୁତ ମଜା ଲାଗିଲା। କିଛି ସମୟ ଦେଖିକି ଆମେ ସେଠୁ ଫେରି ଆସିଲୁ। ଫେରି ଆସିଲୁ କେଉଁଥିପାଇଁ? କାହିଁକିନା ଆମେ ପ୍ଲାନ୍ କରିଥିଲୁ କି ରାତିରେ ଘରେ କରିବୁ ବାର୍ବେକ୍ୟୁ। ତ ଏଇଠି ମୁଁ ମୋ ବାର୍ବେକ୍ୟୁ ସେଟ୍ ଖୋଲିକି ବସିକି ଦେଖୁଥିଲି। ଏଇଗୁଡ଼ାକ ଆକ୍ଚୁଆଲି ଆମେ ଯେଉଁ ଗୋଟେ ନୂଆ ବାର୍ବେକ୍ୟୁର ସେଟଅପ୍ କିଣିଥିଲୁ, ତା ସହିତ ଆମକୁ ଏଇଟା ମିଳିଥିଲା। ଅଗାରୋର ଏଇଟା ବାର୍ବେକ୍ୟୁ ସେଟ୍, ମାନେ ଟୁଲ୍ କିଟ୍ଟା ଏଇଟା ତାର। ବହୁତ ବହୁତ ବଢ଼ିଆ କ୍ୱାଲିଟି। ଆପଣଙ୍କୁ ଯାହା ଯାହା ଦରକାର ଗୋଟେ ବାର୍ବେକ୍ୟୁ କରିବାକୁ, ଆପଣଙ୍କୁ ସବୁ ଜିନିଷ ଏଥିରେ ମିଳିଯିବ। ତ ଏଇଠି ଦେଖୁଛନ୍ତି, ଆମେ ଏମିତି କୋଇଲା ଗରମ କରୁ ଗ୍ୟାସ୍ରେ, ତାପରେ ନେଇକି ସେଠି ପକାଉ। ମୁଁ ଏଇଠି ଜଷ୍ଟ ରେଡ଼ି କରୁଥିଲି ସବୁ ମ୍ୟାରିନେସନ୍ କରିକି, ମାଛ ଚିଙ୍ଗୁଡ଼ିକୁ ସବୁ ପୂରେଇକି। ଚିଙ୍ଗୁଡ଼ିର ସାଇଜ୍ ଦେଖୁଛନ୍ତି, ମୋ ହାତ ପାପୁଲିଟା ଦେଖନ୍ତୁ କେତିକି ବଡ଼, ଚିଙ୍ଗୁଡ଼ିଟାକୁ ଦେଖନ୍ତୁ। ବହୁତ ବଢ଼ିଆ ଆମକୁ ମାଛ ମିଳିଥିଲା। ମୁଁ ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିଥିବେ, ମୁଁ ସେଥିରେ ଆପଣଙ୍କୁ ଦେଖେଇଥିଲି ମାଛ ମାର୍କେଟ। ତ ସେଇ ମାଛ ମାର୍କେଟରୁ ହିଁ ଆମେ ଏସବୁ ଜିନିଷ ଆଣିଥିଲୁ। ପମ୍ଫ୍ରେଟ୍ ବି ବହୁତ ବଡ଼ ଥିଲା, ଆଉ ଚିଙ୍ଗୁଡ଼ି ସାଇଜ୍ ତ ଛାଡ଼ି ଦିଅନ୍ତୁ, କୁହନ୍ତୁନି। ମାନେ ଚୋପା ଛଡ଼େଇଲା ପରେ ବି ସେ ଚିଙ୍ଗୁଡ଼ି ଗୁଡ଼ାକ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା। ଆଉ ପମ୍ଫ୍ରେଟ୍ ବି ବହୁତ ବଢ଼ିଆ ସାଇଜ୍ର ଥିଲା, ବହୁତ ଭଲ କ୍ୱାଣ୍ଟିଟିରେ ଫ୍ଲେଶ୍ ଥିଲା ପମ୍ଫ୍ରେଟ୍ରେ। ମଜା ଆସିଗଲା ଖାଇକି। ତ ଏବେ ୟାକୁ ସବୁ ଆମେ ମ୍ୟାରିନେଟ୍ କରିକି ଯିବୁ ବାହାରେ ଯାଇକି ବାର୍ବେକ୍ୟୁରେ ପକେଇବୁ। ହେଇ ଦେଖନ୍ତୁ, ପଡ଼ିଗଲା ଆମର ବାର୍ବେକ୍ୟୁରେ। ଏଇ ମାଛ ବହୁତ ହଇରାଣ ହେଲି ମୁଁ ମାଛ ବନେଇବା ପାଇଁ, କାହିଁକିନା ସେଟା ବାରମ୍ବାର ବାରମ୍ବାର ସେ ସିଖ୍ରେ ଖାଲି, ମାନେ ସରି, ସେ ଯେଉଁ ଷ୍ଟିଲ୍ର ଯେଉଁ ମେଶ୍ଟା ପଡ଼ିଛି, ସେଥିରେ ଖାଲି ଲାଗିଯାଉଥିଲା। ତଥାପି ଯାହା ଯେମିତି କରିକି ଆମେ ପମ୍ଫ୍ରେଟ୍ ବାର୍ବେକ୍ୟୁ କରିଥିଲୁ, ଚିଙ୍ଗୁଡ଼ି ବାର୍ବେକ୍ୟୁ କରିଥିଲୁ, ଆଉ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ସେଟା ହେଉଛି ପାଇନାପଲ୍। ତ ତିନିଟା ଜିନିଷର ଆମେ ବାର୍ବେକ୍ୟୁ ପକେଇଥିଲୁ। ତାପରେ ଆଉ ମୋର ଧୈର୍ଯ୍ୟ ରହିଲାନି ସେଥିରେ ବେଶୀ ବନେଇବା ପାଇଁ, ତ ଦୁଇଟା ମାଛକୁ ମୁଁ ଆଣିକି ପ୍ୟାନ୍ରେ ତାପରେ ଭାଜିଲି। ଆଉ ଚିଙ୍ଗୁଡ଼ି ଅଲରେଡ଼ି ହେଇକି ଥିଲା, ଚିଙ୍ଗୁଡ଼ି ସବୁ ସେଥିରେ ହିଁ ହେଇଗଲା। ମାଛ ବି ସେଥିରେ ଦୁଇଟା କରିଦେଇଥିଲୁ, ଦୁଇଟା ତାପରେ ଆମେ ଏପଟେ ବସେଇଥିଲୁ। ତାପରେ ଆମେ ବସିଲୁ ଖାଇବା ପାଇଁ। ଏଇଟା ଥିଲା ଆମ ନ୍ୟୁ ଇୟର୍ର ଷ୍ଟାର୍ଟର। ଆଉ ଡିନରରେ ହେଇଥିଲା ବଟର୍ ଚିକେନ୍ ଆଉ ଅଣ୍ଡା ପରଟା। ଖାଇଲୁ ପିଇଲୁ। ସେତିକି ବେଳକୁ ବହୁତ ଜୋରେ ବାଣର ଶବ୍ଦ ଶୁଭିଲା। ତ ଇଏ ମୋତେ କହିଲେ, ଟିକେ ବାହାରେ ଯାଇକି ଦେଖିଲୁ, ଏତେ ଜୋରେ ଧୁମଧାମ ସାଉଣ୍ଡ ହେଉଛି।
ଦେଖିଲା ବେଳକୁ 12ଟା ବାଜି ଯାଇଥିଲା ଆଉ ବହୁତ ଜୋରରେ ବାହାରେ ଫାୟାରୱାର୍କ ଷ୍ଟାର୍ଟ ହେଇଯାଇଥିଲା। ଏଇଟା ପୁରା ପାଖାପାଖି 15 ମିନିଟ୍ ଚାଲିଲା ନନ୍ଷ୍ଟପ୍। ଆଉ ମୋ ବାଲକନିରୁ ବହୁତ ସୁନ୍ଦର ସିଟିର ସ୍କାଇଲାଇନ୍ ଭ୍ୟୁଟା ଥାଏ, ତ ସେଇଠୁ ଆମେ ବସିକି ଦୁଇ ଜଣ ଦେଖିଲୁ। ଆଜି ପାଇଁ ବାସ୍ ଏତିକି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।